ଆଜିକାଲି ସବୁର ମୁଖ୍ୟ କାରଣ ହେଉଛି ସେକ୍ସ। ଏ କ'ଣ ଡ୍ରେସ୍ ନା ପ୍ୟାଣ୍ଟ ହେଇଛି, ତୁ ଆଉ ଗୋଟେ ସ୍ୱାମୀ ଖୋଜିବୁ ପୁଣି? ବିବାହିତ ସ୍ତ୍ରୀ ଲୋକ ପ୍ରତି ଅବିବାହିତ ପୁଅ ଆଟ୍ରାକ୍ଟ ହୁଏନି। ବିବାହିତ ସ୍ତ୍ରୀ ଲୋକ ହିଁ ଅବିବାହିତ ପୁଅଙ୍କୁ ଦେଖାନ୍ତି। ଘରଟାକୁ ଯିଏ କହିବ ମୁଁ ଗୋଟେ ହୋଟେଲ କି ବାର ବନେଇବି, ସେମିତିଆ ନାରୀ ପାଇଁ କୌଣସି କେହି ବି ନାହାନ୍ତି। ସ୍ୱୟଂ ବ୍ରହ୍ମା ଆଇଲେ ମଧ୍ୟ ଏ ନାରୀକି ପାରିବେନି। 3-4ଟା ପିଲା ଛୁଆ ହେଲା ପରେ ଯଦି ତୁମ ପରପୁରୁଷ ଭଲ ଲାଗେ, ସେମାନଙ୍କୁ ଶୁଦ୍ଧ ଓଡ଼ିଆରେ କୁହାଯାଏ ଯେ ଗଲେଇ। ଏଇ ଜିନିଷରେ ମୁଁ କହିବି ଯେ ଗୋଟେ ସ୍ତ୍ରୀ ବାହା ହେଇସାରିଲା ପରେ ସିଏ ସମ୍ପୂର୍ଣ୍ଣ ଗୋଟେ ପୁରୁଷର, ଆଉ ସେ ପୁରୁଷର ସମ୍ପୂର୍ଣ୍ଣ ହେଉଛି ଏଇ ସ୍ତ୍ରୀ ଉପରେ ଅଧିକାର ଅଛି। ଯଦି ତୁମର 3-4ଟା ପିଲା ଛୁଆ ହେଲା ପରେ ଯଦି ତୁମ ପରପୁରୁଷ ଭଲ ଲାଗେ, ସେମାନଙ୍କୁ ଶୁଦ୍ଧ ଓଡ଼ିଆରେ କୁହାଯାଏ ଯେ ଗଲେଇ। ବୁଝିପାରୁଛନ୍ତି ନା? ସେମାନଙ୍କର ପରିବରିଶ ହିଁ ସେଇଭଳିଆ, ତାଙ୍କ ବାପା ମା ହିଁ ପିଲାଙ୍କୁ ଗଢ଼ିଥାନ୍ତି ହିଁ ସେଇ ଟାଇପ୍ର। କାହିଁକିନା ତାକୁ ସେତିକି ଶିକ୍ଷା, ତାକୁ ସେତିକି ସଂସ୍କାର ତାକୁ ନ ଦେଇଥିବା ସକାଶେ ସିଏ ବାହା ହେଇକି 2-4ଟା ପିଲା ହେଇସାରିଲା ପରେ ମଧ୍ୟ ସିଏ ଆଉ ଗୋଟେ ପରପୁରୁଷ ପ୍ରତି ନଜର। ଆଚ୍ଛା, ତୁମ ସ୍ୱାମୀ କ'ଣ ତୁମ ପ୍ରତି କିଛି ଅନ୍ୟାୟ କରୁଛି କି? ପେଟକୁ ମୁଠେ ଦାନା, ପିଠିକି କପଡ଼ା ଯଦି ଛୁଆଙ୍କ ନାଗି କିଛି ଦେଇପାରୁନି, ତାହେଲେ ତୁମେ ସେ ଜିନିଷଟା ଆମର ଅଛି ହାଇକୋର୍ଟ କିମ୍ବା ଆମର ଅଛି ଯେଉଁ ନ୍ୟାୟାଳୟ, ସେଇଠି ଆପଣ ଦ୍ୱାରସ୍ଥ ହେଇପାରିବେ। ଆଉ ତା ମାନେ ଏଇଆ ନୁହଁ ଯେ ତୁମେ ଜଣକୁ ଛାଡ଼ି ଦେଇକି ଆଉ ଜଣଙ୍କ ପାଖକୁ ପଳେଇଯିବ। ଗଲା ପରେ ତୁମର ହେବ କ'ଣ? ତୁମେ ଯାହା ହେଲେ ମଧ୍ୟ ତୁମକୁ ଆଉ ଗୋଟେ ଟୋକା କିଏ ଗୋଟେ ରଖିବ, ସିଏ ତୁମକୁ ତ ସେକେଣ୍ଡ ହ୍ୟାଣ୍ଡ ଭାବିକି ରଖିଲା। ସିଏ କିଛି ଦିନ ତା ଗଲୁ ଛଡ଼େଇ ଦେବ, ତାପରେ ତୋତେ କହିବ ତୁ କେଉଁ ଭଲଟା, ତୁ କେଉଁ ସତୀଟା, ତୁ ବା ଆଗରୁ ଗୋଟାଏ ସ୍ୱାମୀ ତିନିଟା ଛୁଆ ଛାଡ଼ିକି ଆଇଥିଲୁ, ଆଉ ମୋ ପାଖରେ କ'ଣ ସତୀ ଦେଖେଇ ହେଉଛୁ? କହିବ ସେ ଟୋକା ଆଉ ଗୋଟେ ପଳେଇବ। ଆଚ୍ଛା, ତୁ ସେଠି କ'ଣ କରିବୁ? କ'ଣ ଆଉ ଗୋଟେ ଖୋଜିବୁ? ଇଏ କ'ଣ ଡ୍ରେସ୍ ନା ପ୍ୟାଣ୍ଟ ହେଇଛି, ତୁ ଆଉ ଗୋଟେ ସ୍ୱାମୀ ଖୋଜିବୁ, ପୁଣି ଶେଷରେ ଯାଇକି ଆତ୍ମହତ୍ୟା କରିବୁ? ଏଇଟା ଭଲ ଲାଗିବ ନା ନିଜ ସ୍ୱାମୀ କି ସୁଖ ହଉ ଦୁଃଖ ହଉ? ସ୍ତ୍ରୀର ମାନେ ହେଉଛି ସ୍ୱାମୀର ଅର୍ଦ୍ଧାଙ୍ଗିନୀ। ସ୍ୱାମୀ ଆଜି ଆଳୁ ଭର୍ତ୍ତା ଖାଇଲା କି ବାଇଗଣ ଚକଡ଼ା ଖାଇଲା କି ଯାହା ଖାଇଲା କଲା, ତୁମେ ତାକୁ ସାଥ ଦେଇକି, ହଉ ତୁମେ ଯଦି ଆଜି ପଖାଳ ଖାଉଛ, ମୁଁ ମଧ୍ୟ ପଖାଳ ଖାଇବି। ଏଇଟା ହେଲେ ତୁମର ଯେଉଁ ଛୁଆ ପିଲାଟେ ଘରେ ଥିବ, ସିଏ କିଛି ସଂସ୍କାର ଶିଖିବେ ଯେ ବାପା ମା ଆମକୁ କେତେ ଦୁଃଖ କଷ୍ଟରେ ମଣିଷ କରିଛନ୍ତି। ଯେତେବେଳେ ତୁମର ପରିଣତ ବୟସରେ ଆସିବ, ସେ ଛୁଆ ତୁମକୁ ପାଳିବ। ଆଉ ତୁମେ ଯଦି ଏମିତି ଛତରଖିଆ ଭଳିଆ ହେଇଥିବ, ସେ ପିଲା କହିବ ଆମର ତ ବୋପା ମା ଠିକ୍ ନାହିଁ, ଆଉ ମୁଁ ଚାରିଟା ଝିଅ ଧରି ବୁଲିଲେ କ'ଣ ଅସୁବିଧା ହେଇଗଲା?
ଏଇ ଯୋଉ ସ୍ତ୍ରୀ ଲୋକମାନେ କାହିଁକି ଯାଆନ୍ତି? ପଇସା ପାଇଁ ଯାଆନ୍ତି କି ଶାରୀରିକ ସୁଖ ତାଙ୍କ ସ୍ୱାମୀ ଦେଇପାରନ୍ତିନି ସେଥିପାଇଁ ଯାଆନ୍ତି, କି ଭଲ ଲାଗେ ନା ବୋର୍ ହେଇଯାଆନ୍ତି ସେଥିପାଇଁ ଯାଆନ୍ତି, କି ଛୁଆ ସମ୍ଭାଳି ପାରନ୍ତିନି?
ଆପଣ ଯେଉଁଟା କହିଲେ ଯେ ଗୋଟେ ସ୍ତ୍ରୀ କ'ଣ ପାଇଁ ପଳେଇଯାଏ, ଆର ମୁଖ୍ୟ ରିଜିନ୍ କ'ଣ? ଆର ରିଜିନ୍ ଗୋଟିଏ ନାହିଁ, ଆର ରିଜିନ୍ ହେଉଛି ଦୁଇ ତିନିଟା ଥାଏ। ପ୍ରଥମ ହେଉଛି ଅଭାବନ୍ତେ ସ୍ୱଭାବ ନଷ୍ଟି, କଥାରେ ଅଛି। ଯଦି ଗୋଟେ ସ୍ୱାମୀ ସ୍ତ୍ରୀକୁ ଠିକ୍ରେ ପାଳି ପାରିଲାନି, ମାନେ ଖାଇବାକୁ ନ ଦେଇପାରିଲା, ତାହେଲେ ଯାଉଛନ୍ତି। ଦ୍ୱିତୀୟରେ ସ୍ୱାମୀ ଯଦି ସ୍ତ୍ରୀକୁ ଶାରୀରିକ ସୁଖ ଦେଇ ନ ପାରୁଛି, ତାହେଲେ ହିଁ ସେଇଭଳିଆ କରନ୍ତି। ଆଉ ରହିଲା ତୃତୀୟରେ, କିଛିଟା ଝିଅଙ୍କର ଟିକେ ସେମିତି ଗଲେଇ ଦୋଷ ଥାଏ, ଯେଉଁଦ୍ୱାରା କି ଏଇଭଳିଆ ହୁଅନ୍ତି। ଆଉ ଯେଉଁଠି କଥା ଉଠୁଛି, ତୁମ ସ୍ୱାମୀ ତୁମକୁ ଶାରୀରିକ ସୁଖ ଦେଇପାରୁନି, ସେଥିପାଇଁ ତୁମେ ପଳାଉଛ। ସିଏ ତ ସୁଖ ଦେଇନାହିଁ, ତୋର ତିନିଟା ଛୁଆ ହେଇଛି କୁଆଡ଼ୁ? ଯଦି ଦେଇପାରିନାହିଁ, ତୋର ତିନିଟା ଛୁଆ ହେଲା କୁଆଡ଼ୁ 7 ବର୍ଷ ଭିତରେ? ତା ମାନେ ତ ସିଏ ତୋତେ ଠିକ୍ ଦେଉଥିଲା, ପୁଣି ତୋତେ ଆହୁରି ଗଲୁ ଦରକାର ପଡ଼ିଲା। ମାନେ ଇଏ ବୋଧେ ଲାଗୁଛି ୟାଙ୍କର ଦିନକୁ ଦିନ ପାଇପ୍ ଖୋଲି ଖୋଲି ଯାଉଛି, ୟାଙ୍କୁ ଦିନକୁ ଦିନ ମୋଟାର କିଳା ଦରକାର ପଡ଼ୁଛି। ଏଇଭଳିଆ ଛତର ଖାଇକି ଶୁଦ୍ଧ ଓଡ଼ିଆରେ କୁହାଯାଏ ବେଶ୍ୟା। ଏମାନଙ୍କୁ ବେଶ୍ୟା ହିଁ କୁହାଯାଏ, ନହେଲେ ଏମାନେ ଆମ ଓଡ଼ିଶାରେ ଏମିତି ହେବନି ଘଟଣା। ଆମ ଭାରତବର୍ଷରେ ପୁରୁଷଙ୍କୁ ବି ଟର୍ଚର୍ କରାଯାଉଛି, ପୁରୁଷଙ୍କୁ ବି କଷ୍ଟ ଦିଆଯାଉଛି। କିନ୍ତୁ ପୁରୁଷଙ୍କୁ ଆଗରୁ ବୁଝାଯାଇଛି ତୁ ହେଉଛୁ ଗୋଟେ ଶକ୍ତି ଥିବା ଲୋକ, ମର୍ଦକୁ ଦର୍ଦ ନେଇ ହୋତା, କଥାରେ ଅଛି ଯେମିତି। ତ ପୁରୁଷ ସବୁବେଳେ ଭାବେ ଯେ ମୁଁ ଷ୍ଟ୍ରଙ୍ଗ, ସିଏ ସବୁବେଳେ ତା ମେଣ୍ଟାଲିଟି ଷ୍ଟ୍ରଙ୍ଗ ଥାଏ। ଗୋଟେ ଝିଅ ପିଲା ଯଦି ଟିକେ ଗୋଡ଼ କୋଉଠି ବାଜିଗଲା, ସେମାନେ କାନ୍ଦି ପକାଇବେ ଭୋ ଭୋ ହେଇକି, କିନ୍ତୁ ପୁଅ ପିଲା କାନ୍ଦନ୍ତିନି। ସେ ତାଙ୍କ ମେଣ୍ଟାଲିଟି ଷ୍ଟ୍ରଙ୍ଗ ଥାଏ ଯେ ମୋତେ କେତେ ବି ଦୁଃଖ ଆସୁ, କେତେ ବି ଝଡ଼ ଝଞ୍ଝାଟ ଆସୁ, ମୁଁ ତାକୁ ସାମ୍ନା କରିବି। କିନ୍ତୁ ସ୍ତ୍ରୀର ସେମିତି ନାହିଁ। ସ୍ତ୍ରୀ ଦେଖିଲା ଯଦି ସଙ୍ଗେ ସଙ୍ଗେ ମୋ ସ୍ୱାମୀ ଯଦି ଟିକେ ନରମ ହେଇଯାଉଛି, ସ୍ତ୍ରୀ ତାକୁ ସବୁବେଳେ ଦବେଇବାକୁ ଚେଷ୍ଟା କରେ ସ୍ୱାମୀକୁ, ଯେ ଯେତେ ଦବେଇବି, ଯଦି ସିଏ ଦବିଗଲା ତ ଜାଣ ସିଏ ମାଇଚିଆ ହିଞ୍ଜିଡ଼ା ହେଇଗଲା, ମୋର ଏ ସ୍ୱାମୀ ପାଖରେ କିଛି କାମକୁ ନାହିଁ, ମୁଁ ଆଉ ଗୋଟେ ସ୍ୱାମୀ ଦେଖିବି। ତାର ଏଇ ଜିନିଷ ରୁହେ। କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ସ୍ୱାମୀ ଟିକେ ଡିଷ୍ଟାନ୍ସରେ ରହୁଛି, ସ୍ତ୍ରୀ ସବୁବେଳେ ଘରେ ରହୁଛି, ପାଖାପାଖି ଆଉ ଗୋଟେ କେଉଁ ପୁଅ ପ୍ରତି ଯଦି ସେ ସ୍ତ୍ରୀର ଆଟ୍ରାକ୍ଟ ବଢ଼ିଲା, କାରଣ ଆଜିକାଲି ସବୁର ମୁଖ୍ୟ କାରଣ ହେଉଛି ସେକ୍ସ। ଯଦି ସେକ୍ସ ଠିକ୍ ନହେଲା, ଆଗ କ'ଣ ହେଉଥିଲା ନା ଗୋଟେ ପର ପୁଅ, ଗୋଟେ ପୁରୁଷ ପିଲା ସିଏ ଯାଇକି ଅଲଗା ଗୋଟେ ସ୍ତ୍ରୀ ସହିତ ରିଲେସନରେ ରହୁଥିଲା। କିନ୍ତୁ ଏବେ ଏ ଯେଉଁ ସ୍ତ୍ରୀ ଲୋକ କିଛିଟା ବିବାହିତ, ଅବିବାହିତ ନାହିଁ, ବିବାହିତ ସ୍ତ୍ରୀ ଲୋକଙ୍କର ଟିକେ ଅଧିକା ଗଲୁ ଥାଏ। ସେମାନେ ଦେଖନ୍ତି ଯେ ମାନେ ମୋ ସ୍ୱାମୀ ଦୂରରେ ରହୁଛି, ସପ୍ତାହକୁ ଥରେ ଆସୁଛି, ତା ମାନେ ଆଉ ଯେଉଁ 6 ଦିନ ପଡ଼ିଆ ପଡ଼ୁଛି, କାହିଁ ପଡ଼ିଆ ପଡ଼ିବ, ମୁଁ ଅଲଗା କୁଆଡ଼େ ଚାଷ କରିଦିଏ। ସିଏ ଦେଖେ ଯେ ଗାଁ ସାହି ପଡ଼ିଶାରେ ଯଦି କିଏ ଗୋଟେ ଟୋକା ଅଛି, ତାକୁ ପଟେଇବା ଆରମ୍ଭ କଲା। ଆଚ୍ଛା, ଇଏ ଅବିବାହିତ ଟୋକା, ତମେ ବିବାହିତ ସ୍ତ୍ରୀ ଲୋକଙ୍କୁ ଦେଖିଲା ମାନେ ସିଏ ଟିକେ ଅବଶ୍ୟ ସମ୍ମାନ ଦେବା ପାଇଁ ଭାବିଥିବେ, କିନ୍ତୁ ସେ ସମ୍ମାନ ଦେବା ଭିତରେ ତମେ ହିଁ କହିବ, ଟିକେ ଆସିବ ଛାତ ଉପରକୁ ଟିକେ ଯାଇକି ମୋର ଟିକେ ଡ୍ରେସ୍ଟା ଟିକେ ଓହ୍ଲେଇ ଦେବ। ସିଏ ସେଇଠୁ ଦେଖିଲା ଯେ ନାଇଁ, ଇଏ କ'ଣ ଫର୍ମ ବାଲା ରହିଛି, ସିଏ ତାର ସେଇଠୁ ଆଟ୍ରାକ୍ଟ ହେଲା। ସିଏ ଦେଖିଲା ଆଙ୍କ ଦୁଇ ଜଣ ଭିତରେ ମିଳାମିଶା ହେଲା, ଇଏ ଟୋକା ତାକୁ ସୁତରେଇବ, ନହେଲେ ଇଏ ମାଇକିନିଆ ତାକୁ ସୁତରେଇବ ଯେ ଆଉ ଗୋଟେ କାମ କରିବା, ଆଉ ତମର ତ ଦରମା କମ ତମ ସ୍ୱାମୀର, ତମେ ଗୋଟେ କାମ କର, ତମେ ମୋ ସହିତ ପଳେଇ ଆସ, ଆମେ ଖୁସି ରହିବା। ଇଏ ମାଇକିନା ସେଇଠୁ କହିବ ଯେ ନା ନା, ସିଏ ବଞ୍ଚିଥିଲା ବେଳକୁ ହେବନି, ତାକୁ ମାରିକି ତାକୁ ଆଗ ପାର୍ସଲ କରିଦିଏ, ତାପରେ ମୁଁ ତୋ ସହିତ ଯିବି। ତ ସେଇଠୁ ତାଙ୍କର ଷଡ଼ଯନ୍ତ୍ର ହୁଏ, ତାକୁ ମାରି ମୁରି, ମାନେ ତାଙ୍କର ସେତେବେଳୁ ଆଉ ମାନେ ଦୁନିଆ ବିଷୟରେ କିଛି ଚିନ୍ତା ନାହିଁ ଯେ ମାରିଦେଲା ପରେ ହେବ କ'ଣ, ସେଇ ଜିନିଷ ଭାବନ୍ତିନି। ସିଏ ଭାବନ୍ତି ଗୋଟେ ଟିଭି ସିରିଏଲ୍ ଚାଲିଛି, ମାରିଦେଇକି ସିନ୍ଟାକୁ ଝିକିଦେବେ, ସଇଲା, ସେ ସିନ୍ ସେଇଠୁ ଶେଷ। ତାପରେ ଆମେ ଆମର ଗଲା ଯାଇକି ଓଡ଼ିଆ ସଙ୍ଗ ନାଚିବେ।
ଏତେ ୟଙ୍ଗ ଝିଅ ଥାଇ ମଧ୍ୟ ଏ ଯୋଉ ଅବିବାହିତ ପୁଅ ବିବାହିତ ସ୍ତ୍ରୀ ଲୋକଙ୍କ ପ୍ରତି କାହିଁକି ଆଟ୍ରାକ୍ଟ ହୁଏ?
ବିବାହିତ ସ୍ତ୍ରୀ ଲୋକ ପ୍ରତି ଅବିବାହିତ ପୁଅ ଆଟ୍ରାକ୍ଟ ହୁଏନି। ବିବାହିତ ସ୍ତ୍ରୀ ଲୋକ ହିଁ ଅବିବାହିତ ପୁଅଙ୍କୁ ଦେଖାନ୍ତି, ତାଙ୍କୁ ଇଣ୍ଡିକେଟ୍ କରାନ୍ତି ଯେ ତୋର ଯଦି ପଢ଼ିବାର ଅଛି କ୍ଲାସ୍ରେ, ତ ଆଗ ତୁ ଏଠି ଲେସନ୍ଟା ଶିଖିଦେ, ତୋର ଭବିଷ୍ୟତରେ କାମ ଦେବ। ବୁଝିପାରୁଛ ନା? ଷ୍ଟୁଡେଣ୍ଟ ସିଏ ସବୁବେଳେ ଚେଷ୍ଟା କରିବ ଯେ ମୁଁ କେମିତି ଶିଖିବି ଟିକେ ଭଲ ଶିକ୍ଷା, ତେଣୁକରି ସିଏ ସେଇଥିରେ ଯାଏ। ଆଉ ପୁଅ କାହିଁ ହୁଏ ହୁଏନି କାହିଁକି? କିଛିଟା ଅବିବାହିତ ପୁଅ ମଧ୍ୟ ବିବାହିତ ସ୍ତ୍ରୀ ଲୋକ ଭଲ ଥିଲେ ଆପଣ ଅବିବାହିତ ପୁଅ ତ ତାଙ୍କୁ କିଛି କରିପାରିବନି, ଇଣ୍ଡିକେଟ୍ କରିପାରିବନି। ଯଦି ପାଖକୁ ଡାକିବ, ଧନ ଆସିଲ, ମୋତେ ଡେଲି ଆଖି ମାରୁଛ ନା, ଟିକେ ଆସିଲ, ଆସିଲା ବେଳକୁ ଯଦି କନମୂଳିଆ 2-4ଟା ଖଣ୍ଡେ ଢୋ ଢା ଥୋଇ ଦିଅନ୍ତା ସେ ଟୋକାକୁ, ସେ ତ ବିଶ୍ୱାସ କରିବ 7 ବର୍ଷ ଦେଇକି ସିଏ ଆଉ ସେ ରୋଡ଼ରେ ଯିବନି, ତାର ଓଲଟା ବୁଲିକି ଅଲଗା ରୋଡ଼ରେ ଯିବ। ଆଉ ଯଦି ଇଏ ତାକୁ ଅନେଇଲା ବେଳକୁ ସିଏ ଯଦି ତାକୁ ଅନେଇକି ଗୁଲୁ ଗୁଲୁ ହେବ, ବାସ୍ ଆଙ୍କ ଭିତରେ ବଢ଼ିଲା, ନିଜର ଘରଟା ଭାଙ୍ଗିଲା। ସବୁବେଳେ ଗୋଟେ ନାରୀ ଖ୍ୟାଲ ରଖିବା ଦରକାର ଯେ ମୋର ବି ଗୋଟେ ସ୍ୱାମୀ ଅଛି, ସୁଖ ହଉ ଦୁଃଖ ହଉ, ମୁଁ ମୋର ପରିବାରର ଯେଉଁ ସଂସାର ଯେମିତି ରଥ ଅଛି, ମୋ ଘରଟା ଗୋଟେ ରଥ ଟାଇପ୍ର, ତାକୁ ମୁଁ କେମିତି ଧୀରେ ଧୀରେ କରି ଗଡ଼େଇକି ନେବି, ଘରଟାକୁ ମନ୍ଦିର କରିବି। ଆଉ ଘରଟାକୁ ଯିଏ କହିବ ମୁଁ ଗୋଟେ ହୋଟେଲ କି ବାର ବନେଇବି, ସେମିତିଆ ନାରୀ ପାଇଁ କୌଣସି କେହି ବି ନାହାନ୍ତି। ସ୍ୱୟଂ ବ୍ରହ୍ମା ଆଇଲେ ମଧ୍ୟ ଏ ନାରୀକି ପାରିବେନି। ଆପଣ ଆମ କଥା କାହା କଥା କ'ଣ କହୁଛନ୍ତି?